Welcome back to my new vlog. ଆଜି ଡେ 2, ଦିଦି ଘରେ ଡେ 2 ମୋର। ଆଉ ଏବେ ମୁଁ ଫ୍ରେଶ୍ ହେଇଯାଇଛି, ଏବେ ଚା ପିଇବି ଆଉ ତାପରେ କ'ଣ କ'ଣ କରିବି ଆପଣମାନଙ୍କୁ ସେୟାର କରିବି। ତକ୍ସ ବି ଉଠି ଯାଇଛି, ତାହେଲେ ମୁଁ ଦେଖାଉଛି କ'ଣ କ'ଣ କରୁଛି।
ତଳକୁ ଫୁଲ ନେବା ପାଇଁ ଆସିଥିଲି ଆଉ ନେକ୍ସଟ ଫ୍ଲୋରରେ ଦେଖେଇଥିଲି ଗଛ ଗୁଡ଼ା, ବହୁତ ସାରା ଫୁଲ ହେଇଛି ଆଜି।
କରେ ତୁମେ ଫୁଲ ଆଣିବ? ଅଛି, ମୁଁ ଚାଲି ଯାଉଛି, ମୁଁ ଯାଉଛି ଯାଉଛି। ଅଛି, ଚାଲେ। ଅଛି ଅଛି, ଚାଲେ। ଇଏ।
ଦିଦି ଏଠି ବନେଇକି ଆଣିଦେଇଛି ମର୍ଣ୍ଣିଂ ଟି। ବ୍ରେକଫାଷ୍ଟ ଆଜି ଦିଦି ଅର୍ଡ଼ର କରିଦେଇଥିଲା ଦୋସା ଆଉ ଉତ୍ତପମ।
କିରେ ତେତି? ରାଗ ଅଛି? ବାହାରି ଆସିଲା, ବାହାରିକି ପଡ଼ିଗଲା। ତମେ ବଡ଼ ହେଲେ ଦେଖିବ।
ଆଉ ବ୍ରେକଫାଷ୍ଟ ସାରିକି ଗାଧୋଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଠାକୁର ପୂଜା ବି ସାରି ଦେଇଛି। ଦିଦି ଅଲରେଡ଼ି ପୂଜା କରିଥିଲା, ମୁଁ ଆଉ ଥରେ ପୂଜା କରିକି ଆସିଲି। ଆଉ ପିମ୍ପଲ୍ସ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଘରୁ ଆସିଲା ବେଳେ ହିଁ ପିମ୍ପଲ୍ସ ତ ହେଇଯାଇଥିଲା। ମୁଁ ତାପରେ ଭାବିଲି କି କ୍ଲିନ୍ ଅପ୍ କରିଦେବି। କ୍ଲିନ୍ ଅପ୍ ଯେତେବେଳେ କଲି, କ୍ଲିନ୍ ଅପ୍ ଭାବିଲି କମିଯିବ କ୍ଲିନ୍ ଅପ୍ରେ, କିନ୍ତୁ ମୋ ରିଆକ୍ସନ୍ କଲା, ସେଥିପାଇଁ ଆହୁରି ଏଗୁଡ଼ା ବଢ଼ିଗଲା ସବୁ। ଏତେ ସାରା ତ ହେଇନଥିଲା। ସେଇଟା କ'ଣ ପ୍ରଡ଼କ୍ଟ ୟୁଜ୍ କରିଥିଲା କ'ଣ, ପଇସା ହିଁ ୱେଷ୍ଟ ହେଲା ମୋର। ଡର୍ମାକୋର ସିରମ୍ଟା ୟୁଜ୍ କରୁଥିଲି, ସେଇଟା ବହୁତ ହିଁ କାମ ଦେଉଥିଲା। ଏବେ ସେଇଟା ବି କାମ ଦେଉନି। ଆକ୍ଚୁଆଲି ସେ ରିଆକ୍ସନ୍ ହିଁ ହେଇଯାଇଛି, ମାନେ ଯେଉଁ କ୍ଲିନ୍ ଅପ୍ କରିଥିଲି, ସେଥିପାଇଁ କିଛି ବି କାମ ଦେଉନି। ହଳଦୀ ଚନ୍ଦନ ହିଁ ଖାଲି ଲଗେଇବି ମୁଁ ଭାବିଛି, ଦେଖାଯାଉ କ'ଣ ହେଉଛି। ନହେଲେ ଘରକୁ ଗଲେ ଆଉ ଥରେ ଲୋଟସ୍ର ହିଁ ଫେସିଆଲଟା କରିଦେବି। ଅବିନାଶ ଆସିଲା ପରେ ଲୋଟସ୍ର ହିଁ ପ୍ରଡ଼କ୍ଟଟା ଠିକ୍ ସୁଟ୍ କରେ ମୋ ଉପରେ। ମୋ ସ୍କିନ୍ଟା ଆକ୍ଚୁଆଲି ସେନ୍ସିଟିଭ୍, କିଛି ବି ମାନେ ଆଡ଼ୁ ସାଡ଼ୁ ଯଦି ଆପ୍ଲାଏ କରିଦେଲି ଫେସ୍ରେ, ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ହେଇଯିବ। ଖରାକୁ ବାହାରି ଗଲି, ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ହେଇଯିବ। ଗୋଟେ ଜାଗାରେ କନଷ୍ଟାଣ୍ଟ ଅଛି ତ ଠିକ୍, ପାଣି ଫାଣି ସୁଟ୍ କରୁଛି। ଏପଟ ସେପଟ ପାଣି ଚେଞ୍ଜ ହେଲେ ବି ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ହେଇଯାଏ। ପୁରା ସେନ୍ସିଟିଭ୍ ହିଁ ସ୍କିନ୍ ଗୁଡ଼ା। ମୁଁ ସେଥିପାଇଁ ଫେସ୍ରେ ଆଡ଼ୁ ସାଡ଼ୁ ବି କିଛି ୟୁଜ୍ ହିଁ କରେନି, ମାନେ ଇଚ୍ଛା ଥିଲେ ବି କିଛି ୟୁଜ୍ କରେନି। ଫାଉଣ୍ଡେସନ୍ ବଗେରା ବି କେବେ ୟୁଜ୍ କରେନି, ସେଥିପାଇଁ ମାନେ ପିମ୍ପଲ୍ସ ବଗେରା ହେଇଯାଏ ବୋଲି। କ୍ଲିନ୍ ଅପ୍ କଲେ ହିଁ ମୋର ସବୁବେଳେ, କ୍ଲିନ୍ ଅପ୍ ହଉ କି ଫେସିଆଲ୍ ହଉ, କଲେ ଯାହାହେଲେ ବି କମିଯାଏ ସବୁବେଳେ ପିମ୍ପଲ୍ସ ଗୁଡ଼ା। କ୍ଲିନ୍ ଅପ୍ ହିଁ ଏଥର କ'ଣ ପ୍ରଡ଼କ୍ଟ ୟୁଜ୍ କରିଥିଲା ସେ, ମୁଁ ତାକୁ ମୋ ପାଖରେ ଲୋଟସ୍ଟା ହିଁ ମୋତେ ୟୁଜ୍ ମାନେ ଠିକ୍ ଲାଗେ ହିଁ ସବୁବେଳେ ଲୋଟସ୍ଟା। ଯେବେ ବି ଫେସିଆଲ୍ ହୁଏ କି କ୍ଲିନ୍ ଅପ୍ ହୁଏ, ମୁଁ ଲୋଟସ୍ର ହିଁ ପ୍ରଡ଼କ୍ଟ ୟୁଜ୍ କରେ। କ'ଣ ୟୁଜ୍ କରିଥିଲା ଭଗବାନଙ୍କୁ ଜଣା, ଆଉ କ'ଣ ଏମିତି ଆହୁରି ବି ବଢ଼ିଗଲା। ଆଉ ତାପରେ ଦିଦି ଘରେ ପାଣିଟା ଟିକେ ମୋତେ ସୁଟ୍ କରେନି, ସେଥିପାଇଁ କମୁନି। ଏବେ ଆଉ ଥରେ ଯାଇକି ଫେସ୍ରେ କିଛି ଆପ୍ଲାଏ କରିନି, ସେଥିପାଇଁ ଏବେ ଯାଇକି ଆଉ ଥରେ ହଳଦୀ ଆଉ ଚନ୍ଦନ ଆପ୍ଲାଏ କରିବି। ଆଉ ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
କଡ଼ାଇ ପନିରର ଗୋଟେ ରେସିପି ଆଜି ସେୟାର କରିବି। ପିଆଜ, ଟମାଟୋ, ଅଳ୍ପ ଅଦା ଆଉ ରସୁଣ ଆଉ ଆଲମଣ୍ଡ ଅଳ୍ପ ନେବେ, ସେଟାକୁ ଭଲ ଭାବରେ ଫ୍ରାଏ କରିଦେବେ। ଆଉ ଏପଟେ ଦଲିଆ ବସିଛି ତକ୍ସର। ତାପରେ ସେଇ ସେମ୍ କଡ଼େଇରେ ପନିର ଫ୍ରାଏ କରିନେବେ ଆଉ ସେଇ ଯେଉଁଟା ପିଆଜ ଟମାଟୋ ଭାଜିଥିଲେ, ସେଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ପନିର କାଢ଼ିକି ସେଠି ଜିରା ପକାଇବେ ଆଉ କ'ଣ ଡାଲଚିନି, ଗୋଲମରିଚ ଆଉ ଖଡ଼ା ମସଲା ଯାହା ବି ଯେତିକି ଇଏ ଆପଣମାନେ ଦେଇପାରିବେ, ୟୁଜ୍ କରନ୍ତି ଖାଇବାରେ ଖଡ଼ା ମସଲା, ସେତିକି ଦେବେ। ଆଉ ଏଇଟା ପେଷ୍ଟ ବନେଇ ନେବେ। ପେଷ୍ଟଟା ଏଠି ଆଡ଼୍ କରିଦେବା ଆମେ। ପେଷ୍ଟଟା ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ ଆପଣମାନେ। ସେଠି ନେବା ଏବେ ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ ସଲ୍ଟ ନେଇଛି। ଭଲ ଭାବରେ ଆକୁ ମିକ୍ସ କରିଦେବେ। ତେଲ ଛାଡ଼ିବା ଯାଏଁ, ମାନେ ଛାଡ଼ିବା ପର୍ଯ୍ୟନ୍ତ ହିଁ ଭଲସେ ଆକୁ କଷିବେ। ତାପରେ ଏଠି ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି। ମୁଁ ଫ୍ରାଏ କରିନି, ଏଠି ସିଝିଯିବ, ସେଥିପାଇଁ ମୁଁ ଏଠି ହିଁ ପକାଇ ଦେଇଛି। ତାପରେ ମୁଁ ପନିର ମସଲା ଆଡ଼୍ କରିଛି ସେଠି। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିନେଲି। ଆକୁ ଯେତେ ଟାଇମ୍ ଆପଣ ଭଲ ଭାବରେ କଷି ପାରିବେ, ମାନେ ପୁରା ତେଲ ଛାଡ଼ିବା ଯାଏଁ, କଲର୍ ଚେଞ୍ଜ ହେବା ଯାଏଁ, ତା'ର ଟେଷ୍ଟ ଅଧିକା ହିଁ ଭଲ ଆସେ।
ତାପରେ ମୁଁ ଏଠି ଆଡ଼୍ କରିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ଟେଷ୍ଟ ଆହୁରି ବହୁତ ଭଲ ଲାଗେ। ଏବେ ଅଳ୍ପ ନେଇଛି, ମୁଁ ଲାଷ୍ଟରେ ଆଉ ଥରେ ଆଡ଼୍ କରିବି। ଏବେ ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଏଠି ଆଡ଼୍ କରିବି, ଏବେ ମୁଁ ପାଣି ଆଡ଼୍ କରିବି, ଅଳ୍ପ ପାଣି ଆଡ଼୍ କରିବି। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବି ଅଳ୍ପ ଟାଇମ୍। ଏବେ ଫୁଟି ଯାଇଛି ଭଲ ଭାବରେ। ଏବେ ଆଡ଼୍ କରିଦେବା ପନିର। ମୋତେ ପନିର ଟିକେ ମାନେ ଅଧିକା ଫ୍ରାଏ ହେଲେ ପସନ୍ଦ, ସେଥିପାଇଁ ମୁଁ ଅଧିକା ଟିକେ ଫ୍ରାଏ କରିଦେଇଛି। ତାପରେ ଲାଷ୍ଟ ଆଡ଼୍ କରିବି ପନିର ମସଲା। ତାପରେ ଆଉ ଟିକେ ଲାଷ୍ଟ ଆଡ଼୍ କରିବି କସ୍ତୁରୀ ମେଥି। ଆଉ ଲାଷ୍ଟରେ ଅଳ୍ପ ଚିନି ପକାଇବେ। ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ଚିନି ହାଲକା ଦେଲେ ଟେଷ୍ଟଟା ବାଲାନ୍ସ ହେଇଯାଏ, ସେଥିପାଇଁ ମୁଁ ଅଳ୍ପ ଚିନି ଲାଷ୍ଟରେ ପକାଇଦିଏ। ଆଉ ଏଠି ଆମର ରେଡ଼ି ହେଇଗଲା ରୁଟି ଆଉ ପନିର। ଦିଦିର ମୋର ମିଶିକି ଏଠି ଖାଉଛୁ। ଆଉ ଏଇଟା ମୋ ସବସ୍କ୍ରାଇବରମାନଙ୍କ ପାଇଁ। ଏଠି ତ ଶୋଇଛି। ଶୋଇଲେ ପୁରା ଶାନ୍ତ ହିଁ ଲାଗେ ସେ, ପୁରା ଇନୋସେଣ୍ଟ ହିଁ ଲାଗେ। ଉଠିଲେ ମାନେ ଦୁଷ୍ଟର ଏକ ନମ୍ବର ସେ। ତାପରେ ଗୋଟେ ପାର୍ସଲ ଆସିଯାଇଥିଲା, ଯେଉଁଟାକି ତକ୍ସ ପାଇଁ ବାବା ଅର୍ଡ଼ର କରିଦେଇଥିଲେ। ଟାଇମ୍ରେ ଆସିପାରିଲାନି, ମାନେ ବାର୍ଥଡ଼େ ଦିନ ଆସିପାରିଲାନି। ଏଇଟା ଏଇ ଛୋଟ ଗାଡ଼ିଟା ଅର୍ଡ଼ର କରିଥିଲେ, ବାର୍ଥଡ଼େ ଦିନ ତ ଆସିପାରିଲାନି, ବାର୍ଥଡ଼େର 2 ଦିନ ପରେ ଆସିଲା। ତାପରେ ଇଭିନିଂରେ ଖାଇଥିଲୁ ପାଓ ଭାଜି। ଆଉ ଏଇଟା ମୋ ସବସ୍କ୍ରାଇବରମାନଙ୍କୁ ଦେଉଛି।
The next day.
Hi everyone, welcome back to a new vlog. ମୁଁ ଏଠି ଚା ପିଉଛି। Hi everyone, hi everyone, hi everyone. ଆରେ ଛାଡ଼େ ଛାଡ଼େ। Good morning, good morning, good morning, good morning. ତମେ ବଡ଼ ହେଲା ବେଳେ ସେମିତି ମୁଁ ଫେମସ୍ ହେଇଯାଇଥିବି। ଆଁ ଆଁ।
ଆଜି ବ୍ରେକଫାଷ୍ଟରେ ପୁରୀ ବନା ହେଉଛି, ସେଥିପାଇଁ ଦିଦି ଏଠି ପୁରୀ ବେଲୁଛି ଆଉ ମୁଁ ଏଠି ଆଳୁଦମ ବନେଇ ଦେଇଛି। ବହୁତ ଟେଷ୍ଟି ତ ଦେଖାଯାଉଛି, କେମିତି ହେଇଥିବ କ'ଣ।
ଦିଦି ପୁରୀ ବେଲିକି ଛାଣି ସାରିଲାଣି ଆଉ ଦେଖୁଛି କେମିତି ଫୁଲିଛି। ଆଉ ଯଦି ଆପଣ ମୋଟା ବେଲିବେ ତ ଭଲ ଭାବରେ ଫୁଲେ। ଆଉ ଧୂଆଁ ବାହାରୁଛି ଯେତେବେଳେ ତେଲଟା, ସେତେବେଳେ ହିଁ ପୁରୀଟା ପକାଇବେ ତ ଭଲ ଭାବରେ ଫୁଲେ ଆଉ ସଫ୍ଟ ଲାଗେ। ଏଇଟା ଥିଲା ଗୋଟେ କୁନି ଟିପ୍ସ। ବ୍ଲଗ୍ ବନେଇବା ପାଇଁ ଭଲ ଲାଗୁଛି, ମାନେ ଫାଷ୍ଟ ଫାଷ୍ଟ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା, ଏବେ ବହୁତ ଭଲ ଲାଗୁଛି। ପୁରା ତ କମ୍ଫର୍ଟେବଲ୍ ହେଇନି, ମାନେ ଯେମିତି ମାର୍କେଟରେ ଗଲାବେଳେ କି କେଉଁ ସପିଂ ମଲ୍ ଥିଲାବେଳେ ଏମିତି ବ୍ଲଗ୍ ବନେଇ ପାରିବି, ଏତିକି ଏଇ ଯାଏଁ କମ୍ଫର୍ଟେବଲ୍ ହେଇନି ଏତିକି। ଧୀରେ ଧୀରେ ବି ସେଇଟା ବି ହେଇଯିବ। ବାକି ଏବେ ମଜା ଲାଗୁଛି ବ୍ଲଗ୍ ବନେଇବା ପାଇଁ। ବାକି ଏଡ଼ିଟିଂ କରିବା ପାଇଁ ଟିକେ ଅଳସୁଆ ହେଉଛି ମୁଁ, କିନ୍ତୁ ବ୍ଲଗ୍ ବନେଇବା ପାଇଁ ଏବେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ମଜା ଆସୁଛି ଏବେ ଧୀରେ ଧୀରେ। ଆଉ ବ୍ଲଗ୍ ଦେଖନ୍ତୁ, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି ମୁଁ ଆଉ ଭଲ ଭଲ ବ୍ଲଗ୍ ଆଣିବି। ମୁଁ ବୋରିଂ କରିବା ପାଇଁ ଚାହେଁନି, କ'ଣ ପାଇଁ ନା ମୁଁ ବି ଆଉ କାହାର ବେଶୀ ବଡ଼ ଲଙ୍ଗ୍ ବାଲା ଭିଡ଼ିଓ ମୁଁ ଦେଖେନି, ମୁଁ ପସନ୍ଦ କରେନି। ସେଥିପାଇଁ ମୁଁ ବି ବେଶୀ ଟାଇମ୍ର ହିଁ ଭିଡ଼ିଓ ଆଣିବିନି। ମୁଁ ଚାହେଁକି 10 ମିନିଟ୍ର ବ୍ଲଗ୍ ଆସିଗଲେ ଠିକ୍ ଲାଗେ। ବେଶୀ ହେଲେ ବୋର୍ ହିଁ ହେଇଯିବେ ଲୋକ, କ'ଣ ହିଁ ଦେଖିବେ ଏମିତି। ମୋ ମାଇଣ୍ଡ ସେଇଟା ବି ଥାଏ, ମୁଁ ଆଉ କାହାର ବ୍ଲଗ୍ ବେଶୀ ଟାଇମ୍ ଦେଖେନି। ସେଥିପାଇଁ ମୋତେ ଲାଗେ ଅଳ୍ପ ଅଳ୍ପ ଟାଇମ୍ର ବ୍ଲଗ୍ ଆଣିଲେ ହିଁ ଲୋକ ଇଣ୍ଟରେଷ୍ଟ ଦେଇକି ଦେଖିବେ। ଆଉ ଟ୍ରାଏ କରିବି ସବୁ କ୍ୟାପଚର୍ କରିବା ପାଇଁ। ଆଟଲିଷ୍ଟ ଏଗୁଡ଼ା ଦେଖିଲେ ନା ପରେ ମାନେ ଖୁସି ଲାଗିବ, ଗୋଟେ ମେମୋରି ଯେମିତି ଗୋଟେ ଗୀତ ବକ୍ସର ମୁଁ ଛୋଟ ଛୋଟ କ୍ଲିପ୍ ନେଉଛି ନା କ'ଣ, ସେ ବଡ଼ ହେଲେ ବି ଦେଖିବ ନା ମୁଁ ଏମିତି ଦୁଷ୍ଟ ହେଉଥିଲି, ଖେଳୁଥିଲି, କ'ଣ ହେଉଥିଲି। ଆମେ ଆଉ କେତେ ବର୍ଷ ପରେ ବି ଯଦି ମୁଁ ଦେଖିବି ବ୍ଲଗ୍ କେମିତି କ'ଣ ଥିଲା, କ'ଣ ଷ୍ଟାର୍ଟ କେମିତି କରିଥିଲି, ଫାଷ୍ଟ ଫାଷ୍ଟ ନର୍ଭସ୍ ଥିଲି କେମିତି, ଭଲ ଲାଗିବ। ଇଚ୍ଛା ହେଉଛି ଏବେ ବ୍ଲଗ୍ ବନେଇବା ପାଇଁ, ଖୁସି ବି ଲାଗୁଛି। ଏବେ ଦୁଇ ଜଣ ଯାକ ବ୍ରେକଫାଷ୍ଟ ସାରି ଦେଇଛୁ। ଆଉ ଏବେ ଟିକେ ହେୟାର୍ ଆଉ ସ୍କିନ୍ କେୟାର୍ ଟିକେ କରିବି। ମନ୍ଦାର ଫୁଲ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ କିଛି ସେଠି ଆଡ଼୍ କରିବି, ସେଟା ଦେଖେଇବି। ହେୟାର୍ରେ ଆପ୍ଲାଏ କରିବି। ଘରକୁ ଯେତେବେଳେ ଯାଇଥିଲି ଭାବିଥିଲି ଲଗେଇବି, ବାକି ଭୁଲିଗଲି, ଆସିବା ଦିନ ହିଁ ମନେ ପଡ଼ିଲା। ଆଉ ମୋର ତ ସେଠି ମନ୍ଦାର ଗଛ ନାହିଁ, ଏଠି ଦିଦି ପାଖେ ଅଛି ମନ୍ଦାର ଗଛ, ତ ଏଠି ହିଁ ଲଗେଇବି। ଆଜି ଦୁଇ ଜଣ ଯାକ ଲଗେଇବୁ ଭାବିଛୁ। ଆଉ ଫେସ୍ରେ ବି କିଛି ଟିକେ କେୟାର୍ ନେବି। ପିମ୍ପଲ୍ସ ଅଳ୍ପ ତ କମିଯାଇଛି, ଫିର୍ ବି ଆଉ ଟିକେ ଭଲସେ କେୟାର୍ ନେବା, ହେୟାର୍ କେୟାର୍ ବି ନେବା।
ଏଠି ମୁଁ ମନ୍ଦାର ଫୁଲ ଆଉ ପତ୍ରକୁ ଭିଜେଇକି, ମାନେ ଧୋଇକି ରଖିଦେଇଥିଲି। ଏଠି ମୁଁ ଜାର୍ରେ ଆଡ଼୍ କରିଦେଉଛି। ଆଉ ମନ୍ଦାର ପତ୍ର ଗୁଡ଼ା ଏମିତି ଚିରିକି ହିଁ ନେବେ, ନହେଲେ ଠିକ୍ରେ ଗ୍ରାଇଣ୍ଡିଙ୍ଗ ହିଁ ହେବନି। ଛୋଟ ଛୋଟ ଏମିତି ଖଣ୍ଡ କରିଦେଲେ ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯିବ, ନହେଲେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଟାଇମ୍ ଲାଗିବ। ଆଉ ସେଠି ମୁଁ ଆଡ଼୍ କରିଛି 2 ଚାମଚ ଦହି ମୁଁ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି ଚାହୁଁଛନ୍ତି, ଆପଣ ସେତିକି ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ଅଳ୍ପ ସୋରିଷ ତେଲ ଆଡ଼୍ କରିଛି।
ଏବେ ରେଡ଼ି ହେଇଗଲା ଗୋଟେ ସ୍ମୁଥ୍ ପେଷ୍ଟ। ଏମିତି ସ୍ମୁଥ୍ ବାଲା ହିଁ ପେଷ୍ଟ ବନେଇବେ। ଆଉ ଏବେ ମୁଁ ହେୟାରରେ ଭଲ ଭାବରେ ଆପ୍ଲାଏ କରିଦେଇଛି। ଆକୁ 1 ଆୱାର ଛାଡ଼ିଦେବି, ତାପରେ ହେୟାର ୱାଶ୍ କରିଦେବି। ଫେସ୍ରେ ବି କିଛି ଲଗେଇବି, ସେଥିପାଇଁ ମୁଁ ନେଇଛି ଅଳ୍ପ ଚାଉଳ ଚୁନା ଆଉ ସେଠି ଆଡ଼୍ କରିଛି ମୁଁ ଅଳ୍ପ ଦହି, ଅଳ୍ପ ହନି। ସେଟାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଫେସ୍ରେ ମୁଁ ଭଲ ଭାବରେ ଆପ୍ଲାଏ କରିଦେବି। ଫେସ୍, ନେକ୍ ସବୁଠି ଭଲ ଭାବରେ ମୁଁ ଆପ୍ଲାଏ କରିବି। ତାପରେ ଆକୁ 5 ମିନିଟ୍ ଛାଡ଼ିଦେବା। ତାପରେ ଆପଣ ଭଲ ଭାବରେ ତାକୁ ମସାଜ କରିବେ, ଧୋଇବେନି, ଫାଷ୍ଟ ମସାଜ ଭଲ ଭାବରେ କରିବେ। ଯଦି ଡ୍ରାଏ ହେଇଯାଇଥିବ, ହାଲକା ପାଣି ନେଇକି ମସାଜ କରିବେ, ତାପରେ ଯାଇକି ଧୋଇବେ।
ଏବେ ଫେସ୍ରେ ଆପ୍ଲାଏ କରିବି ହଳଦୀ, ବେସନ ଆଉ କ'ଣ ନେଇଛି, ଦହି ଅଳ୍ପ ନେଇଛି। ଆଉ ଏମିତି ଓଦାରେ ହିଁ ଲଗେଇବେ, ଯେଉଁଗୁଡ଼ାକି ଆବଜର୍ଭ କରିବ ଜଲ୍ଦି। ଭଲ ଭାବରେ ଆପ୍ଲାଏ କରିଦେବେ ଫେସ୍ରେ। ଏବେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେଇଛି। ହେୟାର୍ ବି 1 ଆୱାର ପ୍ଲସ୍ ହେଇସାରିଲାଣି। ଆଉ ଏଇଟା ଫେସ୍ରେ 15 ମିନିଟ୍ ଛାଡ଼ିଦେବି। ଏବେ ମୁଁ ଗାଧିକି ଫ୍ରେଶ୍ ହେଇକି ପଳେଇ ଆସିଛି। ହେୟାର୍ ୱାଶ୍ ବି ଭଲ ଭାବରେ କରିଦେଇଛି ଆଉ ପୁରା ରିଲାକ୍ସ ଏବେ ଲାଗୁଛି। ମାନେ ହେୟାର କେୟାର ହେଇଗଲା, ସ୍କିନ୍ କେୟାର ହେଇଗଲା, ରିଲାକ୍ସିଂ ଫିଲ୍ ହେଉଛି ପୁରା। ଆଉ ଲଞ୍ଚରେ ଏବେ କ'ଣ କ'ଣ ଦେଖୁଛି, ଲଞ୍ଚରେ କ'ଣ କ'ଣ ହେଇଛି। ଯେଉଁଦିନ ହେୟାର ୱାଶ୍ କରିଥାଏ, ମୋତେ ବହୁତ ଭଲ ଲାଗେ, ମାନେ ରିଲାକ୍ସ ରିଲାକ୍ସ ଲାଗେ, ଯେମିତି ମୁଣ୍ଡଟା ହାଲକା ହାଲକା ହିଁ ଲାଗେ, ଭଲ ଲାଗେ। ଆଉ ମୋତେ ଭଲ ଲାଗେ, ମାନେ ଫେସ୍ଟା ଗ୍ଲୋ କରେ ଯେମିତି ଲାଗେ ମୋତେ। ହେୟାର ଯେଉଁଦିନ କରିଥାଏ, ମୋତେ ବହୁତ ବଢ଼ିଆ ଲାଗେ। ବାତ୍ୟାର ପ୍ରଭାବ ଏଠି ତ ସେମିତି କିଛି ପଡ଼ିନି ଏଯାଏଁ ବି, ମାନେ ଖାଲି ଥଣ୍ଡା ପବନ ହିଁ ବହୁଛି, ମେଘୁଆ ହେଇକି ଅଛି, ବେଳେବେଳେ ଖରା ହେଇଯାଉଛି ଏମିତି। ସେପଟେ ସାଇଡ଼୍ରେ ହିଁ ଯାହା ପଡ଼ୁଛି, ସମ୍ବଲପୁର ସାଇଡ଼୍ରେ ତ କିଛି ପଡ଼ିନି ଏଯାଏଁ। ପରେ ଯଦି କ'ଣ ବର୍ଷା ବଗେରା ହେବ। ଏବେ ତ କିଛି ହେଇନି, ଏବେ ଖାଲି ମେଘୁଆ ହିଁ ହେଇଛି, ଏମିତି ପବନ ମାରୁଛି। ଆଜି ଥର୍ସଡେ। ଅବିନାଶ ଯାଇକି ଆସିବେ ସଟରଡେ ସକାଳୁ ହିଁ ପହଞ୍ଚିଯିବେ, ମାନେ ଫ୍ରାଇଡ଼େ ବସିବେ ଟ୍ରେନ୍ରେ, ସକାଳୁ ହିଁ ପହଞ୍ଚିଯିବେ ସଟରଡେ ଦିନ। ଆଉ ବହୁତ ସାରା କାମ ବି ଅଛି, ରାସନ ବଗେରା ସବୁ ସରିଯାଇଛି ଘରୁ। ଆଉ ମୁଁ ବି ଘରକୁ ପଳେଇଥିଲି 10-15 ଦିନ ପାଇଁ। ତାପରେ ପୁଣି ଆସିଲି, 2 ଦିନ ରହିଛି, ପୁଣି ଏପଟେ ଆସିଲି, ଅବିନାଶ ଇଆଡ଼େ ପଳେଇଲେ। ଆଉ ପୁଣି କ'ଣ କି ଦିଆଲି, ହଁ, ଦିଆଲି ଆସୁଛି, ଦିଆଲି ସଫାସୁତୁରା ସବୁ କାମ ଅଛି। ଅବିନାଶର ବର୍ଥଡ଼େ ବି ଆସୁଛି, ବହୁତ କିଛି କାମ ଅଛି ଦିଆଲି ପାଇଁ। ମେନ୍ କିଚେନ୍ ବଗେରା ସବୁ ସଫା କରିବାର, ଘର ପୁରା ସଫା କରିବାର ଅଛି। ଦିଆଲି ପାଇଁ ଡେକୋରେସନ୍ ସାମାନ କିଛି କିଣିବାର ଅଛି। ଅବିନାଶର ବାର୍ଥଡ଼େ ଆସୁଛି, ତା ପାଇଁ କିଛି ସାମାନ କ'ଣ କ'ଣ, ଡେକୋରେସନ୍ ସାମାନ, କିଛି ଗିଫ୍ଟ କ'ଣ ଦେବି କ'ଣ, ସେଗୁଡ଼ା ସବୁ ଅର୍ଡ଼ର କରିବାର ବି ଅଛି। ଏମିତି ସବୁ ଛୋଟ ଛୋଟ କାମ ଅଛି। ଘରକୁ ଗଲେ ସବୁ କାମ କଲେ ଯାଇକି, ସାରିଲେ ଯାଇକି। ଲଞ୍ଚ ଆଜି କିଛି ବନେଇନୁ। ଆଜି ଇସ୍କନ ଟେମ୍ପଲରୁ ଲଞ୍ଚ ଆସିଛି, ଯେଉଁଟାକି ଆମ ସମସ୍ତଙ୍କ ଫେଭରେଟ୍। ଆଉ ଅବିନାଶକୁ ପସନ୍ଦ, ଦିଦି ଯେଉଁ ସମସ୍ତେ ଆମେ ପ୍ରାୟ ଟାଇମ୍, ମାନେ ଯଦି କିଛି ଫେଷ୍ଟିଭାଲ୍ ପଡ଼ିଲା କି ଏମିତି ଯେଉଁଦିନ ଇଚ୍ଛା ହେଲା, ତ ସେଇ ଇସ୍କନ ଟେମ୍ପଲ୍ ହିଁ ନେଇ ଆସୁ। ଆଜି ବି ଇସ୍କନ ଟେମ୍ପଲ୍ ହିଁ ଆସିବ। ଆଉ ଆସିଯାଇଛି, ଜିଜୁ ଆଣି ଦେଇଛନ୍ତି। ଆଉ ଦେଖୁଛି ଲଞ୍ଚରେ କ'ଣ କ'ଣ ଅଛି।
ଲଞ୍ଚରେ ଆଜି ଅଛି ଭାତ, କାନିକା, ମିକ୍ସ ଭେଜ୍, ଡାଲି, ପନିର, କ୍ଷୀରି ଆଉ କାଞ୍ଜି ଆଉ ଲୁଣ ଲଙ୍କା ଲେମ୍ବୁ ଆମେ ଆଣିଛୁ। ଆଉ ମନ୍ଦିର ଖାଇବା ବହୁତ ହିଁ ଟେଷ୍ଟି ଲାଗେ, ମାନେ ତା'ର ସ୍ମେଲ୍ ହିଁ ଗୋଟେ ଅଲଗା ଥାଏ।
ଏଇ ଧର, ଏଇଠି ଧର।
ତାପରେ ଇଭିନିଂରେ ଜିଜୁ ନେଇକି ଆସିଥିଲେ ଗୁପଚୁପ୍। ଆଉ ଗୁପଚୁପ୍ ଖାଇକି ଏଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.